ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଚାପରେ ପଡ଼ି ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ସ୍ମୃତିରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଅବସରରେ କଂଗ୍ରେସ ନେତାମାନେ ମୃତ ଛାତ୍ରଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ମହମବତୀ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସ୍ଥାନୀୟ ଗାନ୍ଧୀ ପାର୍କରୁ ଶୋଭାଯାତ୍ରା ଆରମ୍ଭ ହୋଇ ବସ୍ଷ୍ଟାଣ୍ଡ ସ୍ଥିତ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଶେଷ ହୋଇଥିଲା। ହାତରେ ଜଳନ୍ତା ମହମବତୀ ଧରି କଂଗ୍ରେସ କର୍ମୀ ଓ ନେତୃତ୍ୱବୃନ୍ଦ ନୀରବ ଶୋଭାଯାତ୍ରାରେ ସାମିଲ ହୋଇ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଚାପରେ ପଡ଼ି ପ୍ରାଣ ହରାଇଥିବା ଛାତ୍ରଛାତ୍ରୀଙ୍କୁ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହି ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ମଧ୍ୟ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ତଥା ରାୟଗଡ଼ା ବିଧାୟକ ଆପଳସ୍ୱାମୀ କାଡ୍ରାକା କେନ୍ଦ୍ର ସରକାରଙ୍କ ଉପରେ କଡ଼ା ସମାଲୋଚନା କରିଥିଲେ। ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନରତ ଛାତ୍ରଛାତ୍ରୀ, ଅଭିଭାବକ ଓ ସମର୍ଥକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସେ ଦୃଢ଼ ଭାଷାରେ ନିନ୍ଦା କରିଥିଲେ। ବିଧାୟକ କହିଥିଲେ, ନିଟ୍ ପରୀକ୍ଷାରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣା ଦେଶର ଲକ୍ଷ ଲକ୍ଷ ପରିଶ୍ରମୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ସ୍ୱଚ୍ଛ ଓ ନିରପେକ୍ଷ ପରୀକ୍ଷା ବ୍ୟବସ୍ଥା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଦେଶବ୍ୟାପୀ ଯୁବବର୍ଗ ଦୀର୍ଘ ଦିନ ଧରି ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିଲେ। ସେ ଆହୁରି ମଧ୍ୟ କହିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହେଉଛି ଯୁବ ଶକ୍ତିର ସଂଘର୍ଷ, ଗଣତାନ୍ତ୍ରିକ ଆନ୍ଦୋଳନର ଏକ ବଡ଼ ବିଜୟ।
ଆଜି ଏଆଇସିସି ସଭାପତି ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରୁ ଆରମ୍ଭ କରିକିରି ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିରେ ଆମେ ଶେଷ କରିବୁ, ଯାହାକି ନିଟ୍ ପରୀକ୍ଷାରେ ପେପର ଲିକ୍ ମାମଲାରେ ଯୋଉ ପିଲାମାନେ ଆନ୍ଦୋଳନ କରୁଥିଲେ, ଯୁବକ ଏବଂ ଛାତ୍ରଛାତ୍ରୀମାନେ ଯୋଉ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଯୋଉ ପ୍ରକାର ପୋଲିସ ଲଗେଇକିରି, ଗୁଣ୍ଡା ଲଗେଇକିରି ତାଙ୍କମାନଙ୍କୁ ମାରିଛନ୍ତି ଏବଂ ଲୁହଲୁହା କରିଦେଇଛନ୍ତି, ତାର ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଧରିକିରି କ୍ୟାଣ୍ଡେଲ ରାଲି ଏଇ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରୁ ବାବା ସାହେବ ଆମ୍ବେଦକରଙ୍କର ଛକରେ ଆମେ କ୍ୟାଣ୍ଡେଲ ରାଲିଟି ଶେଷ କରିବୁ। ନିଶ୍ଚିତ ଭାବରେ ଏଇଟା ନୈତିକ ଦୃଷ୍ଟିରୁ ଦେବାର ଆବଶ୍ୟକତା ଅଛି, ଯେ ଆଗରୁ ଦେବା କଥା। କିନ୍ତୁ ଏ ସରକାର ଲହିବା ପାଇଁ କି ଆମର ଯୁବପିଢିଙ୍କୁ ଏବଂ ଛାତ୍ରଛାତ୍ରୀଙ୍କ ପାଖରେ ମୁଣ୍ଡ ଲହୁନଥିଲା, ଆଜି ମୁଣ୍ଡ ଲହେଇଛି। କାରଣ ଏ ଜିତ୍ ହଉଛି ଆମର ଯୁବପିଢି ମାନଙ୍କର ଏବଂ ଛାତ୍ରଛାତ୍ରୀ ମାନଙ୍କର ଜିତ୍ ଏଇଟା। ଆଜି ଯଦି ଦେଖିବା, ଆଜି ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ରାହୁଲଜୀଙ୍କର ମଧ୍ୟ ଏଠି ପୁରା ଦମ ସହିତ କହିଥିଲେ, ଏ ସରକାର ନିଶ୍ଚିତ ଭାବରେ ଯୁବକ ଯୁବତୀ ମାନଙ୍କ ପାଖରେ, ଆମର ଯୁବପିଢି ପାଖରେ ଏବଂ ଛାତ୍ରଛାତ୍ରୀ ମାନଙ୍କର ନିଶ୍ଚିତ ଭାବରେ ମୁଣ୍ଡ ଲହେଇବ। ଆଜି ସେୟା ହିଁ ଘଟିଛି ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏହା ହଉଛି ଆମର ଭାରତର ଯୁବପିଢି ମାନଙ୍କର ଏବଂ ଶିକ୍ଷା ଛାତ୍ରଛାତ୍ରୀ ମାନଙ୍କର ଜିତ୍ ଏଇଟା।
ଯନ୍ତର ମନ୍ତରରେ ଆନ୍ଦୋଳନ କରି ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ ସେ ସାଲୁଟ ଜଣାଇଥିଲେ। ଏହି ମହମବତୀ ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ଏଏସ୍ୟୁଆଇ, ମହିଳା କଂଗ୍ରେସର ବହୁ ପଦାଧିକାରୀ ସହ ଶତାଧିକ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24/7।